ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯଦି ଆପଣଙ୍କ ଉପରେ କିଛି ତନ୍ତ୍ର ପ୍ରୟୋଗ ହେଇଛି, ଜାଣିବେ କେମିତି ତାନ୍ତ୍ରିକ ପ୍ରୟୋଗ କି ନୁହେଁ, କିମ୍ବା କିଛି ଡିଜିଜ୍ କି କ'ଣ, କି ଗୁଣି ଟୁଣି କରିଛି କି ତନ୍ତ୍ର କରାହେଇଛି, ଏଇଟା ଜାଣିବା କେମିତି? କିଛି ଛୋଟ ଛୋଟ ନେଚର୍ ସବୁ ଚେଞ୍ଜ ହେଇଯିବ ଧୀରେ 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 ଧୀରେ। ଏଇଟା ଯେତେବେଳେ ମାନେ ବେଶୀ ପ୍ରଭାବ ଆସିଯିବ, ବହୁତ ବଡ଼ ନେଚର୍ ମନୁଷ୍ୟର ଚେଞ୍ଜ ହେଇଯାଇଥାଏ। ତନ୍ତ୍ର ଯାହାକୁ କରାହେଇଛି ବା ଗୁଣି ଟୁଣି ଯାହାକୁ କରାଯାଇଛି, ତାଙ୍କ ପାଖରେ କେମିତି ଜାଣିବେ କେମିତି? ତାଙ୍କ ରାତିରେ ଶୋଇଲା ବେଳକୁ ମୁଣ୍ଡ ପାଖରେ ଗୋଟେ ପାତ୍ରରେ ପାଣି ରଖିଦିଅନ୍ତୁ। ମୁଣ୍ଡ ପାଖାପାଖି ରାତିରେ ଜଳ ରଖିକି ଶୋଇବେ। ସେ ଜଳକୁ ନେଇକି ଲଗାତାର ଗୋଟେ 3 ଦିନ କିମ୍ବା 7 ଦିନ ଗୋଟେ ଗଛ ମୂଳରେ ଢାଳିବେ। ଦେଖିବେ ଯଦି ସେ ଗଛଟା ଝାଉଁଳି ଯାଉଛି କିମ୍ବା ମରିଗଲା, ଜାଣିବେ ଯେ ତନ୍ତ୍ର ପ୍ରୟୋଗ ହେଇଛି। ଗୋଟେ ଲେମ୍ବୁ ନେବେ, ଲେମ୍ବୁଟା ଏକଦମ ଫ୍ରେଶ୍ ଲେମ୍ବୁ ନେବେ। ଯେଉଁ ତକିଆରେ ମୁଣ୍ଡ ଦେଉଛନ୍ତି, ସେ ତକିଆ ତଳେ ରଖିକି ତାରି ଉପରେ ମୁଣ୍ଡ ଦେଇକି ଶୋଇବେ। ମାଡ଼ି ହେବନି, ଟିକେ ସାଇଡ଼୍ କରିକି ରଖିବେ। ସକାଳକୁ ଉଠିକି ଦେଖିବେ, ଯଦି ଯେମିତି ରଖିଥିଲେ ସେମିତି ଯଦି ଅଛି, ବହୁତ ଭଲ। ଯଦି କଳା ହେଇଯାଇଛି କିମ୍ବା ଟିକେ ଦବି ଯାଇଛି, ଟିକେ ଅଲଗା ଭଳିଆ ହେଇଯାଉଛି, ଗୋଟିଏ ଦିନରେ ହେବା କଥା ନୁହେଁ, ଫ୍ରେଶ୍ ଆଣିଛନ୍ତି, ଯଦି ହେଇଛି ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି। ସବୁବେଳେ ବେଚେନ ଲାଗିବ, ଦାନ୍ତ କଡ଼ମଡ଼ କରିବେ, ହାତ ମୁଠାଇବେ, ଅଚାନକ ବଡ଼ିରୁ ଝାଳ ବୋଇବ, ଜାଣିବେ ଯେ ତନ୍ତ୍ର ପ୍ରୟୋଗ ହେଇଛି। ଭୋକ ହଠାତ୍ ଲାଗିବ, ବେଳେବେଳେ ଜମା ଭୋକ ହେବନି, ଖାଇଲା ବେଳକୁ ଇଚ୍ଛା ହେବନି କିଛି ଖାଇବା ପାଇଁକି, ସବୁ ଗନ୍ଧ ଲାଗିବ, ସ୍ମେଲ୍ ହେବ, ଜାଣିବେ ଯେ ତନ୍ତ୍ର ପ୍ରୟୋଗ ହେଇଛି। ପୂଜା ଘରରେ ପୂଜା କରୁଥିବା ସମୟରେ ନିଆଁ ଲାଗିଯିବା, ଦୀପ ଜଳିଯିବା, ଝଗଡ଼ା ହେବା, କ୍ଷୀର ଜଲ୍ଦି ପୋଡ଼ିଯିବ ଯିଏ ବସେଇଲା ମାନେ, କିମ୍ବା ମନ୍ତ୍ର ସବୁ ଲଗେଇଲେ ବିରକ୍ତ ଲାଗିବ, ମନ୍ତ୍ରକୁ ବନ୍ଦ କରିବାକୁ ଚାହିଁବେ, ମନ୍ତ୍ର ଶୁଣିବେନି, ପୁରା ରାଗି ଚିଡ଼ିଯିବେ, ବନ୍ଦ କର ମନ୍ତ୍ର, ଏକଦମ ମନ୍ତ୍ର ଶୁଣିବାକୁ ଆଦୌ ପସନ୍ଦ ହେବନି, ଜାଣିବ ଯେ ତନ୍ତ୍ର ପ୍ରୟୋଗ ହେଇଛି କିମ୍ବା କିଛି ନେଗେଟିଭ ଆତ୍ମା ଆସିଛନ୍ତି। ବଡି କଳା ନୀଳ ରଙ୍ଗ ହେଇଯିବ, ସବୁ ଗ୍ଲେଜ୍ କମିଯିବ ବଡ଼ିରୁ, ଜାଣିବେ ଯେ ଆପଣଙ୍କ ଉପରେ କିଛି ତନ୍ତ୍ର ପ୍ରୟୋଗ ହେଇଛି। ଘରୁ ଶ୍ଵେତ ସୋରିଷ, ସିନ୍ଦୁର କିମ୍ବା ହାଡ଼ କିମ୍ବା କିଛି ଚେର ମୁଳି ଯଦି ହଠାତ୍ କେଉଁଠି ବାହାରିବ, ଜାଣିବେ ଯେ ତନ୍ତ୍ର ପ୍ରୟୋଗ ହେଇଛି। ଏଥିରୁ ବାହାରିବା ପାଇଁକି ହନୁମାନ ଚାଳିଶା ପାଠ କରିବେ, ଲୁଣ ପାଣିରେ ରେଗୁଲାର ସ୍ନାନ କରିବେ, ନିଜ ଉପରେ ଲେମ୍ବୁକୁ ବୁଲେଇକି ଚାରିଫାଳ କରିକି ଚାରି ଛକରେ ଫିଙ୍ଗିଦେବେ, ଲଙ୍କା 3ଟା ମୁଣ୍ଡରେ ବୁଲେଇକି ତାକୁ ଗ୍ୟାସରେ ପୋଡ଼ିଦେବେ। ଗ୍ୟାସରେ ଯେତେବେଳେ ଜଳେଇବେ, ଯଦି ଦେଖିବେ ଗନ୍ଧ ହେଉନି, ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି। ଗନ୍ଧ ଯଦି ହେଲା ବି ନୁହେଁ, ଷ୍ଟିଲ୍ ଆପଣ ଯଦି ଜାଳିକି ଫିଙ୍ଗିଦେବେ। ଲୁଣ ପାଣିରେ ରେଗୁଲାର ବେସିସ୍ରେ ଗାଧେଇବେ, ସମୁଦ୍ର ସ୍ନାନ କରିବେ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ପାଠ କରିବେ, ହନୁମାନଙ୍କ ସିନ୍ଦୁର ମଥାରେ ଲଗେଇବେ। ଏସବୁ କାର୍ଯ୍ୟ କଲେ, ମନ୍ତ୍ର ହୋମ ବି କରିବେ, କଲେ ଆପଣଙ୍କୁ ବହୁତ ଜଲ୍ଦି ତନ୍ତ୍ର ଆଉ କାଟୁ କରିବ ନାହିଁ। 26 ଜୁଲାଇ ଫ୍ରାଇଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ର ମୀନରେ ମଧ୍ୟାହ୍ନ 2:30 ପର୍ଯ୍ୟନ୍ତ, ଆପରେ ଆସିବେ ରେବତୀ ମୀନକୁ। ସୁକର୍ମା ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ଆଜି ଷଷ୍ଠୀ ତିଥି ଅଛି। ଷଷ୍ଠୀ ତିଥିର ଅଧିପତି କାର୍ତ୍ତିକ ଭଗବାନ। ଓಂ କାର୍ତ୍ତିକ ଏ ନମଃ ଏହି ମନ୍ତ୍ରକୁ ଆଜି ଜପ କରିକି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରିପାରିବେ। ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ଏ ମନ୍ତ୍ରକୁ 9 ଥର କିମ୍ବା 108 ଥର ବି ଜପ କରିପାରିବେ। ଆଜି ନିମ୍ବ ଖାଇବା ଭଲ ନୁହେଁ। ଶୁକ୍ରବାର ଅଛି, କିଛି ମିଠା ଖାଇପାରିବେ। ଦହି ଖାଇବା, ମିଠା ଦହି ଖାଇବା ବି ବହୁତ ଭଲ। ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଉପହାର ଦେଲେ ମା ଲକ୍ଷ୍ମୀଙ୍କ କୃପା ମିଳେ। ଆପଣ ଆଜି ବାସ୍ନା ଦ୍ରବ୍ୟ କିଛି ବ୍ୟବହାର କରିବେ, କିଣିପାରିବେ, ଫୁଲ ଗଛ ଲଗେଇ ପାରିବେ, ଫୁଲ ବି କିଣିବା, ଏସବୁ କଲେ ଶୁକ୍ରଙ୍କର ପ୍ରତିକାର ମିଳିଯିବ। ପଦ୍ମ ଫୁଲ କିଣିବା, ଆପଣଙ୍କର ଅଫିସ ଦୋକାନରେ ପଦ୍ମ ଫୁଲ ରଖିଲେ ମଧ୍ୟ ଆଜି ବ୍ୟବସାୟ ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:20, ସୂର୍ଯ୍ୟାସ୍ତ 6:25। ଆଜିର ଶୁଭ ସମୟ 5:24ରୁ 6:16, 7:07ରୁ 8:40, 12ଟା 19ରୁ 2ଟା 54, ସନ୍ଧ୍ୟା 4ଟା 48ରୁ 6ଟା 22, 7ଟା 50ରୁ ରାତ୍ର 9ଟା 7। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ଲକି ନମ୍ବର ହେଉଛି 8 ଆଉ 6। ଲକି ରଙ୍ଗ ହେଉଛି ସ୍କାଇ କଲର୍। ଆଜିର ହ୍ୱାଇଟ୍ କଲର୍ ମଧ୍ୟ। ଆଜିର ରାହୁକାଳ 10ଟା 15ରୁ 11ଟା 53, କାଳବେଳା 10ଟା 15ରୁ 11ଟା 53, ବାରବେଳା 8ଟା 40ରୁ 10ଟା 15। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଘାତବାର ଅଛି ବିଛା, ଧନୁ, ମୀନଙ୍କର। ଆଜି ଘାତଚନ୍ଦ୍ର ଧନୁ ରାଶିର ଅଛି। ଯଦି ଘରୁ ବାହାରୁଛନ୍ତି, କିଛି କାମରେ ଯାଉଛନ୍ତି, କିଛି ମିଠା ଜଳ ଖାଇକି ଯାଆନ୍ତୁ, ଗୁଜୁରାତି ଖାଇକି ଯାଆନ୍ତୁ, ଯାତ୍ରା ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି କେୟାରଫୁଲ୍ ରହିବେ। ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣଙ୍କର 12 ହାଉସ୍ରେ ଚନ୍ଦ୍ର ରାହୁ ଅଛନ୍ତି। ଚନ୍ଦ୍ର ରାହୁ ରହିଲେ ସବୁ ମାୟାରେ ପଡ଼ିଯିବେ, ଧୋକା ଖାଇପାରନ୍ତି, ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, ନିଦ ବି ଆଜି ଭଲରେ ହେବ ନାହିଁ। ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର କିଛି ସାମାନ ହଜି ଯାଇପାରେ, ଛାଡ଼ି ଦେଇକି ଆସିପାରନ୍ତି। ଅନନେସେସରି କଥାରେ ଆଜି ପଡ଼ିବେ ନାହିଁ। ମାଇଣ୍ଡରେ ଆଜି ଯାହା ବି ଆସୁ, ଯେମିତି ହଉ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। କିଛି ମାଇଣ୍ଡ ଅନୁସାରେ କାମ କରନ୍ତୁ ନାହିଁ, ଆପଣଙ୍କୁ ପୁଣି ପଛରେ ସଜାଡ଼ିବାକୁ ପଡ଼ିବ, କିଛି କଷ୍ଟ ମିଳିବ। ସେଥିପାଇଁକି ଆଜି ଟିକେ କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଠିକ୍ ଗାଇଡାନ୍ସ ମିଳିଯିବ। ବୃଷ ରାଶି, ଆପଣଙ୍କର ଆଜି ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ପ୍ରଫିଟ୍ ମିଳିବ। ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ ଆପଣଙ୍କର। ଆଜି ଭଲ ସାଙ୍ଗଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ହେଇଯିବ। ମନର କଥା କିଛି ପୂରଣ ହେବ। ଆଜି କିଛି ରିଲାକ୍ସ ପାଇବେ। ଅବଶ୍ୟ ଆପଣଙ୍କ ପାଇଁକି ଆଜି ପ୍ରଫିଟ୍ର ଡେ ଅଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଆପଣ ଆଜି ଯେତେ କାମ କରିବେ ଆପଣଙ୍କ ପାଇଁକି ଭଲ ରହିବ। କିଛି ଯାତ୍ରା ବି କରିବେ, କ୍ୟାରିୟରକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ, ସୁପର ବିଜି ରହିବେ ମଧ୍ୟ। ଆପଣଙ୍କର କଥାବାର୍ତ୍ତା ସବୁ ଯଦି ଠିକ୍ଠାକ୍ କରିବେ, ବହୁତ କିଛି ହେବ। ଏବେ ଆପଣଙ୍କର ସେକେଣ୍ଡ ହାଉସ୍ରେ ଶୁକ୍ର ଆଉ ରବି ଅଛନ୍ତି। ମନି କିଛି ଅର୍ଥ କିଛି ପ୍ରାପ୍ତି ହେବ କୌଣସି ସୋର୍ସରୁ, ଦୁଇଟା ସୋର୍ସରୁ। ଆପଣଙ୍କର ପ୍ରପର୍ଟି, ଫାଦରଙ୍କର ପ୍ୟାଟର୍ନାଲ ପ୍ରପର୍ଟି ଅର୍ କିଛି ଆପଣଙ୍କର ଭାଇ ଭଉଣୀଙ୍କୁ ଠାରୁ କିଛି ଅର୍ଥ ମିଳିପାରେ। ଆପଣଙ୍କର ଆଜି ବହୁତ କାମକୁ ନେଇକି କିଛି ପ୍ଲାନିଂ କରିକି କାମ ମଧ୍ୟ କରିବେ। ଯେମିତି ଶୋ କରିବେ ସେମିତି, ଆପଣ ଯେମିତି ପ୍ରୋଜେକ୍ଟ କରିବେ ସେମିତି ରେଜଲ୍ଟ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆଜି ଗୋଟେ ଟାଇପ୍ର ଲକ୍ଷ୍ମୀ ନାରାୟଣ ଯୋଗ ଅଛି। ଆପଣଙ୍କର ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାଇପାରନ୍ତି। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଆପଣ ଯେମିତି ଭାବୁଛନ୍ତି ସେମିତି ନ ହେଇପାରେ। ଅନନେସେସରି କଥାରେ ଆଜି ପଡ଼ିଯିବେ। ଆଜି କିଛି ଆଘାତ ଲାଗିପାରେ କିମ୍ବା ଆପଣଙ୍କୁ ଆଜି କିଏ ବାଏଷ୍ଟ କରିପାରେ କିମ୍ବା ନିଜର ମାଇଣ୍ଡରେ ଆଜି ଯେଉଁଟା ନୁହେଁ ସେଇଟା ଠିକ୍ ଲାଗିବ। ଏଣୁ ଯଦି ବି କିଛି ବ୍ୟତିକ୍ରମ ହେଉଛି, ଟେଷ୍ଟ କରନ୍ତୁ, ନହେଲେ ୱେଟ୍ କରନ୍ତୁ। ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ତ କିଛି ମିଳିଯିବ, ହେଲେ କିଛି ଅନର୍ଥକୁ ବି ଝେଲିବାକୁ ପଡ଼ିବ। କିଛି ପରିବର୍ତ୍ତନ ହେବ, କୌଣସି ସତ୍ୟକୁ ଜାଣିବେ। ଲିଟିଗେସନରୁ ବାହାରିବା ପାଇଁକି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ହଠାତ୍ କିଛି କୌଣସି ଫ୍ରେଣ୍ଡ ଆଜି କିଛି ଆପଣଙ୍କୁ ଆଗକୁ ବଢ଼ିବା ପାଇଁକି କିଛି ଇସାରା ଦେଇପାରନ୍ତି।
ଆପଣଙ୍କର ଆଜି କିଛି ପ୍ରଫିଟ୍ ମିଳିବ। ପାର୍ଟନରସିପ୍ରେ ଯଦି ଅଛନ୍ତି, ପାର୍ଟନରସିପ୍ ଆଜି ଭଲ ରହିବ। ବିଜନେସ୍ ଲାଇଫ୍ ପାର୍ଟନର ବି ଆପଣଙ୍କୁ ସହଯୋଗ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ଆଜି କିଛି ହଠାତ୍ ଡିସାଇଡ଼ ହେବ କୌଣସି ଗୋଟେ ଇଭେଣ୍ଟ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ତୁଳା ରାଶି, ଆଜି କେୟାରଫୁଲ୍ ରହିବେ, ବହୁତ ସେବା, ବହୁତ କାମ କରିବେ। କିଛି ଇରିଟେଟ୍ ହେଇପାରନ୍ତି। ଛୋଟ ଛୋଟ କାମକୁ ଆଜି ଦେଖିବାକୁ ପଡ଼ିବ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଶତ୍ରୁ ପୀଡ଼ା ମିଳିପାରେ। ଦୁର୍ଗା କବଚ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଇଣ୍ଟରେଷ୍ଟିଂ କାମ ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଜ୍ଞାନ ବି ମିଳିବ। କାମ ତ ଭଲରେ ଭଲରେ ହେଇଯିବ। ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କର ଆଜି ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ପ୍ୟାକ୍ କରିବେ କିଛି। ଆପଣ ଆଜି ଘର ଖାଇବା ପିଇବା, ରୋଷେଇ ଘର ସାମାନ କିଣିପାରନ୍ତି। ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିପାରନ୍ତି। ମାଆଙ୍କ ସହିତ ଆଜି ଅଧିକ ଟାଇମ୍ ସ୍ପେଣ୍ଡ କରିବେ। କିଛି କାମକୁ ନେଇକି ଆଜି ବହୁତ ପ୍ଲାନିଂ ହେବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କହିବାକୁ ଅଛି, ବୁଝେଇବାକୁ ଅଛି, ଗୋଟେ ଲଙ୍ଗ ଟର୍ମର କିଛି ପ୍ରୋଜେକ୍ଟ ମିଳିବ ହେବ ଆଜି କିଛି। ଆପଣ ଆଜି କିଛି ସାଇନ୍ ବି କରିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ହଠାତ୍ ଆଜି ବାହାରକୁ ଯିବାକୁ ସମ୍ବନ୍ଧିତ କିଛି ମେସେଜ ମିଳିପାରେ। ଆଜି କିଛି କାମକୁ ନେଇକି, ଫାଇନାନ୍ସକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଏକରେ ଶନି ସାଢ଼େ ସାତି ଚାଲିଛି। ଆପଣ ଆଜି କାହା ସହିତ କଥାବାର୍ତ୍ତା କରିକି ଭୁଲ ଡିସିସନ୍ ନେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଅନନେସେସରି କଥାରେ ଆଜି ପଡ଼ିଯିବେ। ଯେଉଁଟା ଭାବୁଛନ୍ତି ଆଜି ସେମିତି ବି ନାହିଁ, କିନ୍ତୁ ଆପଣ ମାଇଣ୍ଡରୁ ଭାବନା ସରିବ ନାହିଁ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ଓଙ୍କ ମନ୍ତ୍ରକୁ ବହୁତ ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ନିଆରା ଦିନ ଅଛି। ଆକ୍ଚୁଆଲି ଆପଣ ଆଜି ଛୋଟ ଜିନିଷକୁ ବଡ଼ ଭାବରେ ଭାବି ନେବେ। କାମ ବି ଆପଣଙ୍କର ଭଲରେ ହେଇଯିବ। ଟିକେ କୌଣସି କଥାକୁ ବହୁତ ଭାବୁଥିଲେ ଆଜି ସେଇ କଥା ସାମ୍ନାକୁ ଆସିଯିବ। ଖାଦ୍ୟ ବହୁତ ଭଲ ମିଳିବ। କାମ ବି ଭଲରେ ହେଇଯିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ବହୁତ କ୍ଲିନ୍ ଇନର୍ ଆଉ ଡ୍ରେସ୍ ପିନ୍ଧନ୍ତୁ। ସବୁ ଟିକେ ବାସ୍ନାଯୁକ୍ତ ରଖନ୍ତୁ। କ୍ଲିନ୍ ଡ୍ରେସ୍ ଏକଦମ ସଫା ଫ୍ରେଶ୍ ବାଲା ପିନ୍ଧନ୍ତୁ। ନୂଆ ବସ୍ତ୍ର ବି ଆଜି କିଣିପାରିବେ, ପିନ୍ଧିପାରିବେ। କିଛି ମିଠା ବି ଖାଆନ୍ତୁ, ମିଠା ଦହି ଖାଆନ୍ତୁ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ସଫିଷ୍ଟିକେଟେଡ଼ ଲାଇଫ୍, ଯାହା ଖାଇବେ, ଯାହା କରିବେ, ଟିକେ ବେଷ୍ଟ କରିବାକୁ ଚାହାନ୍ତୁ। ନିଜକୁ ନିଜେ ଆଜି ଟ୍ରିଟ୍ ଦିଅନ୍ତୁ। କିଛି ଆର୍ଟିଷ୍ଟିକ୍ ୱେରେ କାମ କରନ୍ତୁ। ପେଣ୍ଡିଂ କାମକୁ କିଛି କମ୍ପ୍ଲିଟ୍ କରନ୍ତୁ। ଫୋନ୍ କ୍ଲିନ୍ କରନ୍ତୁ, ଆପଣ ଲ୍ୟାପଟପ୍ କ୍ଲିନ୍ କରନ୍ତୁ। ଅନନେସେସରି ମ୍ୟାଟର୍ ସହିତ କନେକ୍ଟ ହୁଅନ୍ତୁ ନାହିଁ। ଗୋଟେ ଶାନ୍ତିରେ ବସିକି ଗୋଟେ ଡ୍ରିଙ୍କ ନିଅନ୍ତୁ। ପାଣି ସରବତ ହଉ, ପାଣି ବି ଇଭିନ୍ ହଉ, ଚାହା ବି ହଉ, କଫି ହଉ, ବସିକି ନେଚର୍ ସହିତ ପିଅନ୍ତୁ। ଆପଣଙ୍କୁ ଆଜି ବହୁତ ଚାର୍ଜ ହେଇଯିବେ। ପାଖରେ ଫ୍ରେଶ୍ ଫୁଲ ଟେବୁଲ ଉପରେ ରଖନ୍ତୁ। ତା ଦେହରେ ଟିକେ ଗଙ୍ଗା ଜଳ, ଗୋଲାପ ଜଳ ପକେଇକି ରଖନ୍ତୁ। ଆଜି ବହୁତ ଫ୍ରେଶ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।